ଆମ ରାଜ୍ୟରେ ଯେଉଁ ମିଲେଟ୍ ମିଶନ ହେଲା, ତାହା ଗରିବ ଲୋକଙ୍କ ପାଇଁ, ଆଦିବାସୀଙ୍କ ପାଇଁ ଯେତିକି ଅଭିପ୍ରେତ ନୁହଁ। କିଛି ନ୍ୟସ୍ତ ସ୍ୱାର୍ଥ ଉଠି ଆନ୍ଧ୍ର NGO ସେମାନେ ବ୍ୟବସ୍ଥା କରିଥିଲେ। ଓସ୍ୱାନ ନାମକ ଯେଉଁ ନୋଡ଼ାଲ ଏଜେନ୍ସି ଅଛି, ମିଲେଟ୍ ମିଶନ ନାଁରେ ସର୍ବାଧିକ ହରିଲୁଟ ହେଇଛି। ବହୁ NGO ଆଦୌ ଚାଷ ନ କରି ଆପଣ ଦେଖିବେ ଗଜପତିରେ, ନବରଙ୍ଗପୁରରେ, କନ୍ଧମାଳରେ ବିଭିନ୍ନ ଅଞ୍ଚଳରେ ମାଣ୍ଡିଆ ଚାଷ ନ କରି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ମାଣ୍ଡିଆ ଚାଷ ନ କରି ନିରନ୍ତର ଭାବରେ କର୍ଣ୍ଣାଟକରୁ, ଛତିଶଗଡ଼ରୁ ମାଣ୍ଡିଆ ଆଣି ତାକୁ ବିକିଛନ୍ତି। ମିଲେଟ୍ ମିଶନ ଆଉ ଗୋଟେ କାମ ହେଇଛି। ବିଭିନ୍ନ ସମୟରେ ଆଜ୍ଞା ଆଲୋଚନା ଚକ୍ର ନାଁରେ, ବିଦେଶ ବୁଲା ନାଁରେ ବ୍ୟାପକ ଖର୍ଚ୍ଚ ହେବ ଏବଂ ଏ ଯେଉଁ ମାଣ୍ଡିଆ ଉତ୍ସବ, ମାଣ୍ଡିଆ ପିଠା, ଏସବୁ ଫଲ୍ସ। NGO ମାନେ ଗୋଟେ ଦୁଇଟା ଦିନ ତାକୁ ବିକୁଛନ୍ତି ଏବଂ ଯେଉଁ 2200 କୋଟି ଟଙ୍କା ଖର୍ଚ୍ଚ କରିବା ବ୍ୟବସ୍ଥା ରହିଛି, ସେ 2200 କୋଟିରୁ ଚାରି ଭାଗରୁ ଭାଗେ ଖର୍ଚ୍ଚ କରିଥିଲେ ଗରିବ ଓଡ଼ିଆ ଚାଷୀ, ଗରିବ ଲୋକ ଯେଉଁ ରସୁଣ କିଲୋ 360 ଟଙ୍କା କିଣୁଛନ୍ତି, ପିଆଜ କିଲୋ 70 ଟଙ୍କା କିଣୁଛନ୍ତି, ବହୁ ସମସ୍ୟାର ସମାଧାନ ହେଇଥାନ୍ତା। ସେ କଥା ନ କରି କେବଳ ଫେସନ୍ କରିବା ପାଇଁ, NGO ମାନଙ୍କୁ ପୋଷିବା ପାଇଁ ମିଲେଟ୍ ମିଶନ ହେଇଛି। ମିଲେଟ୍ ମିଶନ ଆଦିବାସୀ ଅସ୍ମିତା ନାଁରେ ସଂସ୍କୃତି ପରମ୍ପରା ଯିଏ ବଦଳିବେ, ତାଙ୍କୁ ଲୋକ ଭୁଲିବେ, ତାଙ୍କୁ ସମାଲୋଚନା କରିବେ, କ୍ରିଟିକ୍ ହେବେ, ସେ ଫସିବେ। ତମେ ଯଦି ଶାସ୍ତ୍ର ପୁରାଣ, ତମେ ତ ବେଶୀ ବିଜେପି ବାଲା ଧର୍ମ ପାର୍ଟି, ଶାସ୍ତ୍ର ପୁରାଣ ଜାଣିଛ, କେଉଁଠି ମାଣ୍ଡିଆ ହେଉଥିଲା ମେଣ୍ଟା ମୁଁ ଜାଣିନି। ଯଦି ମାଣ୍ଡିଆ ମେଣ୍ଟା ହେବା କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ, ସେ ଆହ୍ୱାନ ଦେଇଛନ୍ତି, ତାଙ୍କ ପ୍ରୟୋଗ କରି ଦେଖନ୍ତୁ, ଭଲ ହେବ ଲୋକ ଗ୍ରହଣ କରିବେ, ନହେଲେ ଲୋକମାନେ। ଆମେ ଉପକୂଳ ଲୋକ, ଆମେ ଓଡ଼ିଶା ଭିଜନରେ କହିବା କେଉଁଠି କ'ଣ ଭାଙ୍ଗିଦେଲା ଭଲ। ହଁ ଆଜ୍ଞା, ଦେଖନ୍ତୁ, ଆମ୍ବ ଟାକୁଆ ବୀର ବିକ୍ରମ ଯାଦବଙ୍କ ବିଷୟରେ ଆପଣ ବଜେଇ ନାହାନ୍ତି। ବୀର ବିକ୍ରମ ଯାଦବଙ୍କୁ ଯେଉଁ ଶିରଚ୍ଛେଦ କରାହେଲା, କୁହାଲା ତାଙ୍କ ପାଇଁ ଲୋକ ଆମ୍ବ ଟାକୁଆ ଖାଇଲେ। ପ୍ରାକ୍ଟିକାଲି ଷ୍ଟୋରି ହେଉଛି, 3 ମାସରେ ଥରେ କାହିଁ ଚାଉଳ ଦିଆହେବ? ଜଣେ 1000 ବସ୍ତା ଚାଉଳ ମୋତେ ଟଙ୍କା ଦେଉ, ଚାନ୍ଦା ଅସୁବିଧା ହେବ। 3 ମାସ ଆଟ୍ ଏ ଟାଇମ୍ ଦେଲେ ଚାନ୍ଦା ଦେଉ ସୁବିଧା। ସଚିବାଳୟରେ ବସିଥିବା ବହୁ ଦୁର୍ନୀତି ଅଫିସର ସେ ଆଇନକି ମୋଡ଼ି ମଖଚି ଦେଇ ତାଙ୍କର ପିସି କମିଶନ କାରବାର ପାଇଁ ଏମିତି ଆଇନ କରୁଛନ୍ତି, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇ ଲୋକକୁ ମରିବାକୁ ପଡ଼ିଲା ଏବଂ ଅଭାବନୀୟ ସ୍ଥିତିରେ ଓଡ଼ିଶାର ସମ୍ମାନ ମାଟିଗଲା। ମୋର ଟିକେ ଅଭିଜ୍ଞତା ସେଥିରେ କମ୍ ଅଛି। ମାଣ୍ଡିଆ ବି ଯେହେତୁ ଶସ୍ୟ, କିନ୍ତୁ ଆମେ ତ କୋଷ୍ଟାଲ ଲୋକ, ଆମେ ଧାନ ଭୋଗ କରୁଛୁ ଅଧିକାଂଶ। ତେଣୁ ମୁଖ୍ୟମନ୍ତ୍ରୀ କ'ଣ କେଉଁ ଅଫିସର ପରାମର୍ଶ ଦେଇଥିବେ, ମୋର ଟିକେ ଅଭିଜ୍ଞତା କମ୍ ମାଣ୍ଡିଆ ଭୋଗ ହେଲେ କ'ଣ ହେବ ବୋଲି। ମାଣ୍ଡିଆ ବି ଗୋଟେ କ୍ଷୁଦ୍ର ଶସ୍ୟ, ଇଏ ଗୋଟେ ବଡ଼ ଶସ୍ୟ, କିନ୍ତୁ ଆମେ ତ ପାରମ୍ପରିକ ଧାନକୁ ଆଦରି ନେଇଛୁ। ମାଣବସାରେ ଧାନ ମେଣ୍ଟା ହେବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମାଣ୍ଡିଆ ବି ମେଣ୍ଟା ହେଇପାରିବ, ଯଦି କରି ଚଲିବ ଚଲିବ। ସେ ଆଦିବାସୀ ଲୋକ, ଜନଜାତି ଲୋକ, ତାଙ୍କର ସୁବିଧା ହେବ, ସେ କରିପାରିବେ। ସେ ପ୍ରସ୍ତାବ ଦେଇଛନ୍ତି, ତାଙ୍କର ଲୋକପ୍ରିୟ ହେଇଛି, ତାଙ୍କ ଲୋକ ଗ୍ରହଣ କରିବେ, କିନ୍ତୁ ମୋର ସେଥିରେ ଅଭିଜ୍ଞତା ହୋଇନାହିଁ। ଦେଖନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କ ଲଙ୍ଗ ଆଉଟଷ୍ଟାଣ୍ଡିଂ ଗୋଟେ ପଲିଟିକାଲ କ୍ୟାରିୟର ଥାଏ। ସେ ବିଭିନ୍ନ ଅଞ୍ଚଳ ଯାଆନ୍ତି, ତାଙ୍କର ପୁଞ୍ଜି ଥାଏ, ତାଙ୍କର ଅଭିଜ୍ଞତା ଥାଏ। କିନ୍ତୁ ନବୀନ ପଟ୍ଟନାୟକ ଭଳିଆ ଯେଉଁ ମୁଖ୍ୟମନ୍ତ୍ରୀ ନୂଆ ଆସିଲେ, ସବୁ ଅଫିସର ପରାମର୍ଶ ଥାଏ, ଅଫିସର ବୁଝେଇବେ। ଆଜ୍ଞା, ମିଲେଟ୍ ମିଶନ ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି। କିଛି ଆନ୍ଧ୍ର NGO, ଓସ୍ୱାନ ଭଳିଆ ନୋଡ଼ାଲ ଏଜେନ୍ସି, ସେମାନେ ପଇସା ଖାଇ ସେଟିଂ କରିଛନ୍ତି। ଆଳୁ, ପିଆଜ, ସୋରିଷ ତେଲ, ରସୁଣ କିଲୋ 360 ଟଙ୍କା। ଆଳୁ, ପିଆଜ, ରସୁଣ ଓଡ଼ିଆ ଲୋକ ପଖାଳ କଂସା ପାଖେ ନାହିଁ, ତ ମିଲେଟ୍ ନାଁରେ ଶହ ଶହ କୋଟି ବର୍ବାଦ କରୁଛ। ସୋରିଷ ତେଲ ତିଆରି କରୁନ, ରସୁଣ ପିଆଜ ତିଆରି କରୁନ। ମୁଁ ସରକାରଙ୍କୁ କହୁଛି, ମିଲେଟ୍ ମିଶନ କରୁଛ ବଢ଼ିଆ, ମିଲେଟ୍ କ'ଣ ସବୁଠି ହେବ? ମିଲେଟ୍ଟା ଦୁଇ ଚାରିଟା ଜିଲ୍ଲାରେ ହେବ ନା ତ ସବୁଆଡ଼େ କରୁଛ କେଉଁଠି? ମିଲେଟ୍ ମିଶନ ନାଁରେ କର୍ଣ୍ଣାଟକରୁ, ଛତିଶଗଡ଼ରୁ ମାଣ୍ଡିଆ ଆଣିକି ଶହ ଶହ କୋଟି ବର୍ବାଦ କରିଛନ୍ତି। ସେ NGO ମାନଙ୍କର ଆକ୍ସନ୍ ହେଉ। ଏବଂ ଅଫିସର ମାନେ ମିଲେଟ୍ ନାଁରେ ଫାର୍ସ କରୁଛନ୍ତି, ବଡ଼ ବଡ଼ କନଫରେନ୍ସ କରିବେ, ପଇସା ଖାଇବେ, ଫ୍ଲାଇଟ୍ରେ ବିଦେଶ ବୁଲିବେ, ସେଇଥିପାଇଁ ମିଲେଟ୍ ମିଶନ ହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।